ପ୍ରଦୂଷଣ ପାଇଁ ବେହାଲ ରାଜଧାନୀ ଦିଲ୍ଲୀ। ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି ଅବସ୍ଥା। ପ୍ରଦୂଷଣ ପାଇଁ ଅଣନିଶ୍ୱାସୀ ହେଲେଣି ଦିଲ୍ଲୀବାସୀ। ଆଜ୍ଞା ହଁ, ବାୟୁ ପ୍ରଦୂଷଣ ଏବେ ଦିଲ୍ଲୀର ସବୁଠାରୁ ମାରାତ୍ମକ ସ୍ୱାସ୍ଥ୍ୟ ବିପଦ ଭାବେ ଉଭା ହୋଇଛି, ଯାହା ଉଚ୍ଚ ରକ୍ତଚାପ, ମଧୁମେହ କିମ୍ବା ମେଦବହୁଳତା ଅପେକ୍ଷା ଅଧିକ ଜୀବନ ନେଉଛି। Institute for Health Metrics and Evaluation ଦ୍ୱାରା କରାଯାଇଥିବା ଏକ ବିଶ୍ଳେଷଣ ଅନୁଯାୟୀ, 2023 ମସିହାରେ କଣିକା ପଦାର୍ଥ ପ୍ରଦୂଷଣ 17,188 ମୃତ୍ୟୁ ସହିତ ଜଡ଼ିତ ଥିଲା, ଯାହା ସମସ୍ତ ମୃତ୍ୟୁର 15%। 2023ରେ ଜାତୀୟ ରାଜଧାନୀରେ ପ୍ରତି ସାତଟି ମୃତ୍ୟୁ ମଧ୍ୟରୁ ଗୋଟିଏ ବିଷାକ୍ତ ବାୟୁ ସହ ଜଡ଼ିତ ଥିଲା। ପ୍ରଦୂଷଣ ସହ ଜଡ଼ିତ ମୃତ୍ୟୁ 2018ରେ 15,786ରୁ 2023ରେ 17,188କୁ ବୃଦ୍ଧି ପାଇଛି। ଏହା ଦର୍ଶାଏ ଯେ ବାୟୁ ଗୁଣବତ୍ତା ଦିଲ୍ଲୀ ବାସିନ୍ଦାଙ୍କ ସ୍ୱାସ୍ଥ୍ୟ ଓ ଆୟୁ ଉପରେ କିପରି ସାଂଘାତିକ ପ୍ରଭାବ ପକାଇବାରେ ଲାଗିଛି। ବାସ୍ତବରେ 2018ରୁ 2024 ପର୍ଯ୍ୟନ୍ତ କ୍ରମାଗତ 7 ବର୍ଷ ଧରି ଦିଲ୍ଲୀ ବିଶ୍ୱର ସବୁଠାରୁ ପ୍ରଦୂଷିତ ରାଜଧାନୀ ତାଲିକାର ଶୀର୍ଷରେ ରହିଛି ବୋଲି ସୁଇସ୍ କମ୍ପାନୀ ଆଇକ୍ୟୁଏୟାର କହିଛି। ଦିଲ୍ଲୀରେ ମୃତ୍ୟୁ ପଛରେ ଥିବା ଅନ୍ୟାନ୍ୟ ପ୍ରମୁଖ ସ୍ୱାସ୍ଥ୍ୟ ବିପଦ କାରଣ ମଧ୍ୟରେ ରହିଛି ଉଚ୍ଚ ରକ୍ତଚାପ, 14,874 ମୃତ୍ୟୁ, ମଧୁମେହ, 10,653 ମୃତ୍ୟୁ, ଉଚ୍ଚ କୋଲେଷ୍ଟ୍ରଲ, 7267 ମୃତ୍ୟୁ ଏବଂ ମେଦବହୁଳତା, 6698 ମୃତ୍ୟୁ। କଣିକା ପଦାର୍ଥ ପ୍ରଦୂଷଣ ହେତୁ ଦିଲ୍ଲୀରେ ମୃତ୍ୟୁ କ୍ରମାଗତ ଭାବରେ ଅଧିକ ରହିଛି, କିନ୍ତୁ ତାହା ପ୍ରାୟତଃ ଉଚ୍ଚ ରକ୍ତଚାପ କିମ୍ବା ମଧୁମେହ କାରଣରୁ ହେଉଥିବା ମୃତ୍ୟୁଠାରୁ ଅଧିକ ନଥିଲା। ଏବେ କିନ୍ତୁ ପ୍ରଦୂଷଣ ଜନିତ ମୃତ୍ୟୁ ସଂଖ୍ୟା ତାହାକୁ ଅତିକ୍ରମ କରିଛି। ଦିଲ୍ଲୀରେ ବର୍ଷସାରା ପ୍ରଦୂଷଣ ସ୍ତର ଅଧିକ ରହିଲେ ମଧ୍ୟ ଶୀତ ଋତୁରେ ଏହା ତୀବ୍ର ହୋଇଯାଏ। ପ୍ରତ୍ୟେକ ଶୀତ ଋତୁରେ ଦିଲ୍ଲୀ ଏକ ଗ୍ୟାସ୍ ଚାମ୍ବରରେ ପରିଣତ ହୁଏ। ଏହାର ଏକ ପ୍ରମୁଖ କାରଣ ହେଉଛି ଦିଲ୍ଲୀର ଥଣ୍ଡା ଓ ଶୁଖିଲା ବାୟୁ, ନିର୍ମାଣ ଧୂଳି, ଯାନବାହନ ନିର୍ଗମନ ଓ ନଡ଼ା ପୋଡ଼ି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।